ମେଡ଼ିଏସନଟା ଆଜ୍ଞା ସାଧାରଣ ଲୋକ ଜାଣିନାହାନ୍ତି ବା ସେତିକି ପ୍ରଚାର ପ୍ରସାର ହେଇନାହିଁ ତାର ବା ହେଉନାହିଁ। ପୁଲିସ ଅଫିସରେ କରାଯାଇଛି, ହେଡ଼କ୍ୱାର୍ଟରରେ କରାଯାଇଛି। Why don't you appoint one trained mediator there? ଆପଣ ପ୍ରତି ଜିଲ୍ଲା ବାରି 20 ଜଣ, 30 ଜଣ, 25 ଜଣ ମେଡ଼ିଏଟର ଅଛନ୍ତି। ଆପଣ ଜଣେ ଟ୍ରେଣ୍ଡ ମଧ୍ୟସ୍ଥଙ୍କୁ ସେଠି ରଖନ୍ତୁ, ତାହେଲେ ପୁଲିସର ଟାଇମ୍ ବଞ୍ଚିବ, ପୁଲିସର ସମ୍ମାନ ବି ବଢ଼ିବ ଏବଂ ସେଇ ମେଡ଼ିଏସନ୍ ସେଣ୍ଟର ଜରିଆରେ ଯିଏ ମେଡ଼ିଏଟର ଯିବେ, ପୁଲିସ ସେଟା କୋଅର୍ଡ଼ିନେଟ୍ କରିବ ମେଡ଼ିଏସନ୍ ସେଣ୍ଟର ସାଙ୍ଗରେ। ଜଣେ ଜଣେ ମେଡ଼ିଏଟର ଆଲର୍ଟ ହେବେ। ତା ଦେହରେ କ'ଣ ହେବ? ପୁଲିସର ବି ହାଲକା ହେଇଯିବ, ପୁଲିସ ତାର ପୁଲିସିଂ କାମ କରିବ। 89 ସିଭିଲ୍ ପ୍ରୋସିଜିଅର କୋଡ଼୍ ଅନୁସାରେ ହେଇଛି। 89 ସିଭିଲ୍ ପ୍ରୋସିଜିଅର କୋଡ଼୍ କହିଲା litigation resolution through arbitration or mediation. Mediation ଜିନିଷଟା ଆଜ୍ଞା ଅଲମୋଷ୍ଟ 10-12 ବର୍ଷ ତଳେ ଆଗ ଦିଲ୍ଲୀରୁ ଆରମ୍ଭ ହେଲା, ତିସ୍ ହଜାରୀ କୋର୍ଟରୁ। ତାପରେ ବିଭିନ୍ନ ରାଜ୍ୟରେ ଏଇଟା ଆରମ୍ଭ ହେଲା, ଧୀରେ ଧୀରେ ଆସିଲା। ମୁଁ ବ୍ୟକ୍ତିଗତ ଭାବରେ 2011 ମସିହାରେ ଜଣେ ଟ୍ରେଣ୍ଡ ମେଡ଼ିଏଟର ବା ତାଲିମ ପ୍ରାପ୍ତ ମଧ୍ୟସ୍ଥ। I must tell you what is mediation. ମେଡ଼ିଏସନଟା ଆଜ୍ଞା ସାଧାରଣ ଲୋକ ଜାଣିନାହାନ୍ତି ବା ସେତିକି ପ୍ରଚାର ପ୍ରସାର ହେଇନାହିଁ ତାର ବା ହେଉନାହିଁ। ମେଡ଼ିଏସନଟା କ'ଣ? There are two types of mediation. One is pre litigation mediation, other one is post litigation mediation. Pre litigation mediation କ'ଣ? ଆପଣ କୌଣସି ବି ସିଭିଲ୍ ଡିସ୍ପ୍ୟୁଟ୍, ଜମିଜମା ସଂକ୍ରାନ୍ତୀୟ ହେଉ, ବୈବାହିକ ସଂକ୍ରାନ୍ତୀୟ ହେଉ, anything related to civil to some extent, ଆଜିକାଲି ଆମେ ନେଉଛୁ 138 NI Act, ଯେଉଁଟା କ୍ୱାସି କ୍ରିମିନାଲ, କ୍ୱାସି ସିଭିଲ୍। ଏଇ ପ୍ରକାର ଡିସ୍ପ୍ୟୁଟ୍ ଗୁଡ଼ିକ ଆପଣ ମେଡ଼ିଏସନ୍ ସେଣ୍ଟର ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟର, I mean ଯେଉଁ ଜିଲ୍ଲା ଯେଉଁ କୋର୍ଟ ଅଛି, ସେ କ୍ୟାମ୍ପସରେ ମେଡ଼ିଏସନ୍ ସେଣ୍ଟର ଖୋଲା ହେଇଛି। ମେଡ଼ିଏସନ୍ ସେଣ୍ଟରର ଜଜ୍ ଇନଚାର୍ଜ ବା ସେକ୍ରେଟାରୀ ଜଣେ ସିଭିଲ୍ ଜଜ୍ ସିନିୟର ର୍ୟାଙ୍କର ଅଫିସର ଅଛନ୍ତି। ତାର ଚେୟାରମ୍ୟାନ୍ ନିଜେ ସେଇ ଜିଲ୍ଲାର ଜିଲ୍ଲା ଜଜ୍ ଅଛନ୍ତି। ସିମିଲାରଲି ହାଇକୋର୍ଟ, ସୁପ୍ରିମକୋର୍ଟରେ ବି ମେଡ଼ିଏସନ୍ ସେଣ୍ଟର ଖୋଲାଯାଇଛି। ଏବଂ ମେଡ଼ିଏସନ୍କୁ କେଉଁମାନେ ଆସିପାରିବେ? ଏଇ ସିଭିଲ୍ ରିଲେଟେଡ୍ ମକଦ୍ଦମା ଯାହା କହିଲି, ସେ ଭିତରେ ଯେଉଁମାନଙ୍କର ବିବାଦ ମୂଳ ସ୍ତରରେ ଅଛି, କୌଣସି କୋର୍ଟ କଚେରୀ, ଥାନା ପୁଲିସ ଯାଇନାହାନ୍ତି, ସେମାନେ ଆସିବେ PLD case, pre litigation dispute ବା PLM, pre litigation mediation। ଦୁଇଟି ଫର୍ମ ଅଛି, ଫର୍ମ ଦେବେ, ଆପ୍ଲାଏ କରିବେ। ଆପ୍ଲାଏ କରିଲା ପରେ ତାଙ୍କୁ ସେଇ ମେଡ଼ିଏସନରେ ମଧ୍ୟ କୌଣସି ଟଙ୍କାଟିଏ ଫିସ୍ ଦେବାକୁ ପଡ଼ିବ ନାହିଁ। The beauty of mediation is କେହି ଟଙ୍କାଟେ ଦେବେ ନାହିଁ। It is totally free of cost to the public. Mediation ସେଣ୍ଟରରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ମେଡ଼ିଏସନ୍ ସେଣ୍ଟର ଅଦର ସାଇଡ଼କୁ ନୋଟିସ୍ ପଠାଇବେ। ସେ ପକ୍ଷ ଆସିଲା ପରେ ତାଙ୍କର ଗୋଟେ କନସେଣ୍ଟ ନିଆଯିବ, whether he or she is agreed for the mediation or not. ଯଦି ସିଏ କହିବେ, ନାଇଁ ଆଜ୍ଞା, ମୁଁ କୋର୍ଟ କଚେରୀ ଯିବାକୁ ଚାହୁଁନାହିଁ, ମୋର ମେଡ଼ିଏସନ୍ ସମାଧାନ ହେଇଯାଉ, ଦେନ୍ ତାଙ୍କର ଅଫର୍ ଆଣ୍ଡ ଆକ୍ସେପ୍ଟାନ୍ସ ଦୁଇଟାକ ରହିଲା ପରେ ତାଙ୍କର ଜାଣିବେ ଯେ କନସେଣ୍ଟ ଆସିଗଲା। ତାପରେ ସେଠି ଜଣେ ମେଡ଼ିଏଟର, ଯିଏ ଟ୍ରେଣ୍ଡ ମେଡ଼ିଏଟର ଲିଷ୍ଟରେ ଅଛନ୍ତି, ସବୁ ଜିଲ୍ଲା ୱାରି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଟ୍ରେଣ୍ଡ ମେଡ଼ିଏଟର ମାନେ ଅଛନ୍ତି। ଟ୍ରେଣ୍ଡ ମେଡ଼ିଏଟର ଯାହାକୁ ଜଣେ ମେଡ଼ିଏସନ୍ ସେଣ୍ଟର ଆଲର୍ଟ କରିବେ, ଏଇ କେସ୍ଟା ଆପଣ ନିଅନ୍ତୁ। ଟ୍ରେଣ୍ଡ ମେଡ଼ିଏଟର ଯିଏ ଆପଏଣ୍ଟମେଣ୍ଟ ହେବେ, ସିଏ ତାପରେ ବୈବାହିକ ମାମଲା ହଉ, ଅନ୍ୟ ମାମଲା ହଉ, ସିଏ ଅପରପକ୍ଷଙ୍କୁ ଜଣାଇଦେବେ ବାଇ ଟେଲିଫୋନ୍ ହଉ, ଲିଖିତ ନୋଟିସ୍ ହଉ, ଏନି ମିନ୍ସ ବା କୋର୍ଟରୁ ଫୋନ୍ ଜରିଆରେ ହଉ, ତାଙ୍କୁ ଜଣାଇବେ ଅମୁକ ତାରିଖକୁ ରହିଲା, ଆପଣ ଆସିବେ। ତାପରେ ଆସିଲେ ଉଭୟ ପକ୍ଷଙ୍କୁ ଆମେ ଅଲଗା ଅଲଗା ଶୁଣିବୁ, ତାଙ୍କର ରୁଟ୍ଟାକୁ ଯିବାକୁ ଚେଷ୍ଟା କରିବୁ, ବିବାଦର କାରଣଟା ବୁଝିବାକୁ ଚେଷ୍ଟା କରିବୁ। ଉଭୟଙ୍କୁ ଅଲଗା ଅଲଗା ଶୁଣିଲା ପରେ ତାପରେ ଆମେ ଜଏଣ୍ଟ ହିୟରିଂ କରିବୁ ବସେଇକି। ଯେଉଁମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ ବି ଲୋକଙ୍କର କଥାବାର୍ତ୍ତା ଟର୍ମରେ ନାହାନ୍ତି, ସେମାନଙ୍କୁ ବି ଆମେ ସମାଧାନ କରିଦେଇଛୁ। ବସେଇବୁ, ଶୁଣିବୁ, ଶୁଣିଲା ପରେ ତାଙ୍କର ଗୋଟେ ନିଷ୍କର୍ଷ କାଢ଼ିବୁ, where is the point, କାହିଁକି ତାଙ୍କ ଡିସ୍ପ୍ୟୁଟ୍ଟା ହେଉଛି ବା କାହିଁକି ଏଇଟା 15 ବର୍ଷ, 10 ବର୍ଷ, 5 ବର୍ଷ ହେଲା ଲିଟିଗେସନଟା ତୁଟୁନି। ତେଣୁ ଆମେ ଗୋଟେ ପଏଣ୍ଟରେ ପଶିବୁ, ଗୋଟେ ନିଷ୍କର୍ଷ କାଢ଼ିବୁ। ତାଙ୍କୁ ଅପସନ୍ ଦିଆଯିବ, these are the options, ଆପଣ ଏଥିରେ ରାଜି କି ଉଭୟ ପକ୍ଷ? ଯଦି ଧରନ୍ତୁ 1, 2, 2 ଏମିତି 20ଟା 15ଟା ପଏଣ୍ଟ ଲେଖା ହେଲା, ଉଭୟ ପକ୍ଷ ରାଜି ହେଲେ, ତାଙ୍କୁ ତାହେଲେ କୁହାଯିବ ଯେ ତମେ ତାହେଲେ ଉଭୟ ପକ୍ଷ ଏଥିରେ ଦସ୍ତଖତ କର। ଉଭୟ ପକ୍ଷ ସେଇ ଯେଉଁ ମେଡ଼ିଏସନ୍ ଟର୍ମ ଉପରେ ଦସ୍ତଖତ କରିବେ। That will be counter signed by the mediator. ତାପରେ ମେଡ଼ିଏସନ୍ ସେଣ୍ଟର ସେକ୍ରେଟାରୀ ସେଟାକୁ ସାର୍ଟିଫାଏ କରିବେ। କରିଲା ପରେ ଫାଇନାଲ୍ ଅର୍ଡ଼ରଟାକୁ ବି ଦେଇଦେବେ, ସାର୍ଟିଫାଏଡ଼୍ କପି ବି ଦିଆଯିବ। ଏବଂ the beauty of the mediation is that successful mediation ହେଇଗଲା ପରେ ତା ବିରୁଦ୍ଧରେ କୌଣସି ଅପିଲ ହେଇପାରିବ ନାହିଁ, ସେ ମେଡ଼ିଏସନଟା ଚ୍ୟାଲେଞ୍ଜ ହେଇପାରିବ ନାହିଁ। ଯେତେବେଳେ କେତେବେଳେ ହେବ?
ଯଦି ଜଣେ ପକ୍ଷ କହିବ ମୋ ବ୍ୟାକ୍ରେ କରିଦିଆହେଇଛି, ଜାଲସାଜି ହେଇଛି କିମ୍ବା ୟାକୁ ଫ୍ରଡୁଲେଣ୍ଟଲି କିଛି ଗୋଟେ କରେଇ ନେଇଛନ୍ତି, ମୁଁ ଜାଣିନାହିଁ, ମୋ ଦସ୍ତଖତ ନାହିଁ, ଏ ପ୍ରକାର ଡିସ୍ପ୍ୟୁଟ୍ ଆସିଲା, ତାହେଲେ ସେ କୌଣସି କୋର୍ଟକୁ ଯାଇପାରନ୍ତି ବା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରିପାରନ୍ତି। ଯଦି ଉଭୟ ପକ୍ଷର ଆପୋଷ ସମାଧାନ ବୁଝାମଣାରେ ହେଇଗଲା, it is as good as a court judgment. ଗୋଟେ ଜୁଡ଼ିସିଆଲ ଅର୍ଡ଼ର ସେ ପାଇଲେ ବହୁତ କମ୍ ସମୟରେ, ବିନା ଖର୍ଚ୍ଚରେ ଅଲମୋଷ୍ଟ। ଏବଂ ଏଇଟା ମଧ୍ୟ ଆପଣଙ୍କୁ କହିଦେଉଛି, another beautiful part of our profession, ଯିଏ ବି ମେଡ଼ିଏଟର ରହିବେ, 15 ବର୍ଷ ମିନିମମ୍ ଓକିଲାତି କରିଥିବେ, ତାପରେ ଟ୍ରେନିଂ ନେଇଥିବେ, ମେଡ଼ିଏଟର ହେଲେ। ତାର କାରଣ ହେଲା ଲୟର ହ୍ୟାଭିଂ ପୋଟେନ୍ସିଆଲିଟି, ତାଙ୍କୁ ଟ୍ରେନିଂ ଦିଆଯାଏ ମେଡ଼ିଏସନ୍ ପାଇଁ। ତେଣୁ ସେ ଗୋଟେ ପ୍ରୁଡେଣ୍ଟ ଓକିଲ ହେଇଥିବେ ନିଶ୍ଚିତ ଭାବରେ। ତେଣୁ ସେଇଟା କରିଲା ପରେ ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ତାଙ୍କୁ ଫିସ୍ ବି ଦିଆଯାଏ ନାହିଁ, ସିମ୍ପଲି ଗୋଟେ ଛୋଟ ମୋଟ ଅନରାରିୟମ୍ ଦିଆଯାଏ। ତେଣୁ ତାଙ୍କର ଏକ୍ସପେକ୍ଟେସନ୍ ବି ନଥାଏ ଯେ ମୋତେ କେଉଁ ପକ୍ଷ ଫିସ୍ ଦେବ। ସେଥିପାଇଁ beauty of mediation is ଲୋକ ଏଠି ହାରାସ ହୁଅନ୍ତି ନାହିଁ। ଯଦି ଇଚ୍ଛା ନହେଲା, then simply what the mediator do, mediation failed ରିପୋର୍ଟଟିଏ ଲେଖିକି ଦେଇଦେବେ। ତେଣୁ ସେମାନେ ତାଙ୍କର କୋର୍ଟ କଚେରୀ ଯିବେ, ମନା ନାହିଁ। ଆଚ୍ଛା, ୟାପରେ ଆସିବା post litigation mediation. Post litigation କେଉଁଟା? ଧରନ୍ତୁ ବର୍ଷ ଧରିଆ କୌଣସି କୋର୍ଟରେ ମକଦ୍ଦମା ଚାଲିଛି, ଏକ୍ସେପ୍ଟିଂ କ୍ରିମିନାଲ କେସେସ୍। ସେ ମକଦ୍ଦମା କୋର୍ଟରେ ତାଙ୍କର ଛିଡ଼ି ପାରୁନି, ଉଭୟ ପକ୍ଷଙ୍କର ବୁଝାମଣା ହେଇପାରୁନି। କୋର୍ଟ କ'ଣ କରିବେ? ଉଭୟ ପକ୍ଷ ବା ତାଙ୍କ ଓକିଲଙ୍କୁ ପଚାରିବେ ଯେ ଆଜ୍ଞା, ମେଡ଼ିଏସନକୁ ଯିବେ କି? ଓକିଲ ତାଙ୍କ ପାର୍ଟିର କନସେଣ୍ଟ ନେଇକି ଦେବେ। ସେଇଠି mediation form then and there ଦେବେ। ସବୁ କୋର୍ଟମାନଙ୍କ ପାଖରେ ମେଡ଼ିଏଟର ଲିଷ୍ଟ ଅଛି। କୋର୍ଟ ମାନେ କ'ଣ କରିବେ? ସେ ଏଇଟାକୁ ମେଡ଼ିଏସନ୍ ସେଣ୍ଟରକୁ ରେଫର କରିକି ପଠାଇଦେବେ କେସ୍ ରେକର୍ଡ଼ ସହ। କେସ୍ ରେକର୍ଡ଼ ମେଡ଼ିଏସନ୍ ସେଣ୍ଟରରେ ପହଞ୍ଚିଲା ପରେ କନସର୍ନ ମେଡ଼ିଏଟରଙ୍କୁ ଆଲର୍ଟ କରାଯିବ କେସ୍। ତାପରେ mediator as it is procedure ଅନୁଯାୟୀ ଦୁଇ ପକ୍ଷକୁ ଶୁଣିବେ, ଦେଖିବେ, ଡକୁମେଣ୍ଟ ଦେଖିବେ, ତର୍ଜମା କରିବେ, ଗୋଟେ ନିଷ୍କର୍ଷ କାଢ଼ିବେ। He will try the best. ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଜ୍ଞା, 60 ଦିନ ଭିତରେ ମେଡ଼ିଏସନ୍ ସେଣ୍ଟରରେ କେସ୍ ଡିସ୍ପୋଜ୍ ହେବ। 60 ଦିନରୁ ଅଧିକ ଦିନ ଆମେ ରଖିପାରିବୁ ନାହିଁ। ତେଣୁ 60 ଦିନ ଭିତରେ ଗୋଟେ ଲୋକ ରିଲିଫ୍ ପାଇଲା। ଯଦି ଧରନ୍ତୁ ସେଠି ସେଟଲମେଣ୍ଟ ନହେଲା, again it will come back to court. ଯେଉଁ କୋର୍ଟରୁ ଯାଇଥିବ ସେଇ କୋର୍ଟକୁ ଫେରିବ। ଲୋକ ବର୍ତ୍ତମାନ ଅଜ୍ଞ ଅଛନ୍ତି ମେଡ଼ିଏସନ୍ ସେଣ୍ଟର ବିଷୟରେ। ତେଣୁ ଏଇଟା ବହୁତ ପ୍ରକାର ଲିଟିଗେସନ୍ ଯେଉଁଟା ଜଲ୍ଦି ତୁଟି ଯାଆନ୍ତା, ସେଟା ହେଇଯାନ୍ତା। Even if I'll also approach through you to the police department to engage mediators for petty offences, petty cases, ଯେଉଁଗୁଡ଼ାକ ଛୋଟ ମୋଟ ଝଗଡ଼ାଝାଟି, ଜମି ବାଡ଼ି ପାଇଁ ଲୋକ ଯାଇକି ଥାନାରେ ଘଣ୍ଟା ଘଣ୍ଟା, ଦିନ ଦିନ ବସୁଛନ୍ତି। ଆପଣ ସେଠି ହେଲ୍ପ ଡେସ୍କ କରିଛନ୍ତି, ସବୁ ଥାନାରେ କରାଯାଇଛି, ପୁଲିସ ଅଫିସରେ କରାଯାଇଛି, ହେଡ଼କ୍ୱାର୍ଟରରେ କରାଯାଇଛି। Why don't you appoint one trained mediator there? ଆପଣ ପ୍ରତି ଜିଲ୍ଲା ଭରି 20 ଜଣ, 30 ଜଣ, 25 ଜଣ ମେଡ଼ିଏଟର ଅଛନ୍ତି। ଆପଣ ଜଣେ ଟ୍ରେଣ୍ଡ ମଧ୍ୟସ୍ଥଙ୍କୁ ସେଠି ରଖନ୍ତୁ, ତାହେଲେ ପୁଲିସର ଟାଇମ୍ ବଞ୍ଚିବ, ପୁଲିସର ସମ୍ମାନ ବି ବଢ଼ିବ। ଏବଂ ସେଇ ମେଡ଼ିଏସନ୍ ସେଣ୍ଟର ଜରିଆରେ ଯିଏ ମେଡ଼ିଏଟର ଯିବେ, ପୁଲିସ ସେଟା କୋଅର୍ଡ଼ିନେଟ୍ କରିବ ମେଡ଼ିଏସନ୍ ସେଣ୍ଟର ସାଙ୍ଗରେ। ଜଣେ ଜଣେ ମେଡ଼ିଏଟର ଆଲର୍ଟ ହେବେ। ତା ଦେହରେ କ'ଣ ହେବ? ପୁଲିସର ବି ହାଲକା ହେଇଯିବ। ପୁଲିସ ତାର ପୁଲିସିଂ କାମ କରିବ। ଏଇ ଯେଉଁ ମାନେ କନସେସନ୍ ଦେଉଛନ୍ତି, ଆପଣଙ୍କର କନସିଲିଏସନ୍ କରୁଛନ୍ତି ବା ଲୋକଙ୍କୁ କହୁଛନ୍ତି ଆଜି ଆ କାଲି ଆ ପନା, ତାଙ୍କ ପାଖରେ ସମୟ ନାହିଁ। ସମୟଟା ବଞ୍ଚିବ, ଲୋକ ନ୍ୟାୟ ପାଇବେ, ବହୁତ ମାମଲା ଆପୋଷ ଭାବରେ ସମାଧାନ ହେଇକି ତୁଟିଯିବ ଏବଂ that will reduce to writing through mediation center, ଯେଉଁଟାକି ଜୁଡ଼ିସିଆଲ ଅର୍ଡ଼ର ହେଇଯିବ। ତ this can also be resolved. ବର୍ତ୍ତମାନ ପଏଣ୍ଟ ଆସିଯାଇଛି ଆଜ୍ଞା, ଆପଣ ଦେଖିବେ ଆମର ସାଉଥ ଇଣ୍ଡିଆରେ ମେଡ଼ିଏସନ୍ ହେଉଛି ଅଲମୋଷ୍ଟ 60 ନାହିଁ, 70-80% ସକ୍ସେସଫୁଲ୍, ଯେଉଁଟାକି ଆମ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଆକ୍ସେପ୍ଟେବୁଲ୍ ହେଇପାରୁନାହିଁ। ଆପଣ ୟୁରୋପିଆନ୍ କଣ୍ଟ୍ରିରେ mediation is a grand success. ତେଣୁ ଏଇଟା ବର୍ତ୍ତମାନ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି। ମୁଁ ଆଜ୍ଞା 29 ବର୍ଷ ଓକିଲାତି କଲା ପରେ ମୋର ବି କିଛି କିଛି ଉତ୍ତରଦାୟିତ୍ୱ ସମାଜ ପ୍ରତି ଅଛି। ତ ସମାଜ ପାଇଁ ଆମେ ଆସିଛେ, ସମାଜ ପାଇଁ ବଞ୍ଚିଛେ। ଆମେ ହେଲୁ ସାମାଜିକ ପ୍ରାଣୀ। ତେଣୁ ସମାଜର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଆପୋଷ ସମାଧାନର ବାଟଟା ଖୋଲିବା ନିହାତି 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 ଆବଶ୍ୟକ ବର୍ତ୍ତମାନ। ତେଣୁ ମେଡ଼ିଏସନଟାକୁ ପପୁଲାରାଇଜ୍ କରାଯାଉ, ଲୋକଙ୍କ ଭିତରେ ଗ୍ରହଣୀୟତାଟା ବୃଦ୍ଧି କରାଯାଉ।